ମାଲକାନଗିରି ଜିଲ୍ଲାରେ ଜାରି ରହିଛି ଜନନୀ ଯନ୍ତ୍ରଣା। ଏଠାରେ 108 ଆମ୍ବୁଲାନ୍ସ ପହଞ୍ଚି ପାରୁନଥିବା ବେଳେ ପ୍ରସୂତିଙ୍କୁ ନାହିଁ ନଥିବା ହଇରାଣ ହେବାକୁ ପଡୁଛି। ଗତକାଲି ରାତିରେ ମାଲକାନଗିରି ବିଚ୍ଛିନ୍ନାଞ୍ଚଳ ଜୋଡ଼ାମ୍ବ ପଞ୍ଚାୟତର ଖଟୁଆଗୁଡ଼ ଗାଁରେ ଜଣେ ମହିଳାଙ୍କୁ ହସ୍ପିଟାଲ ନେବାକୁ ସ୍ଥାନୀୟ ଲୋକେ ନାହିଁ ନଥିବା ହଇରାଣ ହୋଇଛନ୍ତି। ତାଙ୍କୁ ପ୍ରଥମେ ଜୋଡ଼ାମ୍ବ ସ୍ୱାସ୍ଥ୍ୟକେନ୍ଦ୍ର ନିଆଯାଇଥିଲା। ତେବେ ସେଠାରେ ଚିକିତ୍ସା ସୁବିଧା ନଥିବାରୁ ଏକ ଗାଡ଼ିରେ ତାଙ୍କୁ ନେବାକୁ ଚେଷ୍ଟା କରାଯାଇଥିଲା। ହେଲେ ସେ ଗାଡ଼ି ମଧ୍ୟ ଯାଇପାରିନଥିଲା। ଶେଷରେ ବିଏସ୍ଏଫ୍ର ଆମ୍ବୁଲାନ୍ସରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ତେବେ ବିଚ୍ଛିନ୍ନାଞ୍ଚଳ ପାଇଁ ବୋଟ୍ ଆମ୍ବୁଲାନ୍ସ ଥିଲେ ମଧ୍ୟ ତାହା କାହାର ସ୍ୱାର୍ଥ ପାଇଁ ରହିଛି, ସେ ନେଇ ପ୍ରଶ୍ନ ଉଠୁଛି।
ଆମକୁ ଆମ୍ବୁଲାନ୍ସ ନାହିଁ କି କିଛି ନାହିଁ। ଗୋଟେ କମାଟର ବାଡ଼ା କରି ଯୋଡ଼ା ମରାଣି କରି ପହଞ୍ଚାଇଲୁ। ସେ ଜାଗାରେ ଯାଇକରି ପହଞ୍ଚାଇଲା ବେଳକୁ ଡକ୍ଟର କହିଲା ଯେ ଏଇଠି କାମ ହେବ ନାହିଁ, ଚିତ୍ରକୋଣ୍ଡାକୁ ନିଅ। ଚିତ୍ରକୋଣ୍ଡାକୁ ନେଲା ବେଳକୁ ଅନ୍ତାଲଗୁଡ଼ା ରାସ୍ତା ତ ନୂଆ ରହିଛି, ସେ ରାସ୍ତାକୁ ଖରାପ, ସେ କମାଟର ସେ ଗାଡ଼ି ଚଢ଼ି ନପାରି ଖରାପ ହୋଇଗଲା।